ହିନ୍ଦୁ ସେନା ଛାତ୍ର ସଂଗଠନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ବଣ୍ଟନ ସହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଚୌଦ୍ୱାର ହିନ୍ଦୁ ସେନା ପକ୍ଷରୁ ଢିଅସାହିସ୍ଥିତ ଗାନ୍ଧିଜୀ ପ୍ରୋଜେକ୍ଟ ଉପ୍ରା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆସୁଥିବା ତୃତୀୟ ଲହର କରୋନା ମୁକାବିଲା ନେଇ ସଚେତନତା କରାଯିବା ସହ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ହିନ୍ଦୁ ସେନାର ରାଜ୍ୟ ସଭାପତି ଦେବାଶିଷ ରାଉତ ଓ ଛାତ୍ର ସଂଗଠନ ସଭାପତି ସୁଜିତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଛାତ୍ର ନେତା ଦୀପ୍ତିରଞ୍ଜନ ସ୍ୱାଇଁ, ବିଶ୍ୱପ୍ରକାଶ ଦାସ, ପ୍ରଧାନ ଶିକ୍ଷକ ତ୍ରିଲୋଚନ ରାଉତ, ରାଜେଶ କୁମାର ନାୟକ, ସୁଶାନ୍ତ ରାଉତ, ହରେକୃଷ୍ଣ ଶିଆଳ, ତନୁଲତା ସ୍ୱାଇଁ, ସବିତା ସ୍ୱାଇଁ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ଲେଙ୍କା, ଲତୁନ ମହାନ୍ତି, କୁନା ପ୍ରଧାନ, ଜଗା ନାୟକ, କାହ୍ନୁ ବେହେରା, ରାଜୁ ଚରଣ ପ୍ରମୁଖ ସହଯୋଗ କରିଥିଲେ।
କ୍ଲାସ୍ରେ ବି ବସୁଛୁ, ବସୁଛୁ ଆଉ ମାସ୍କ ପିନ୍ଧିକି ବସୁଛୁ।
ସୋସିଆଲ ଡିଷ୍ଟାନ୍ସ ରହୁଛି। Thank you. ଆପଣଙ୍କ ପରିଚୟ ଦେବେ ଟିକେ।
ମୁଁ ତ୍ରିଲୋଚନ ରାଉତ, ପ୍ରଧାନ ଶିକ୍ଷକ, ଗାନ୍ଧିଜୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସାର୍, ଏଇ ଯେଉଁ ହିନ୍ଦୁ ସେନା ତରଫରୁ ଏଇ ଯେଉଁ ପିଲାମାନଙ୍କୁ କରୋନା ଲାଗି ଯେଉଁ ମାସ୍କ ବଣ୍ଟନ କଲା, ତା ଉପରେ କିଛି କୁହନ୍ତୁ ସାର୍।
ଏଇଟା ବହୁତ ଗୋଟେ ଭଲ କାର୍ଯ୍ୟ। ଏଇଟା ସାମାଜିକ ଦୃଷ୍ଟିକୋଣରୁ ବହୁତ ଗ୍ରହଣୀୟ କାର୍ଯ୍ୟ ମଧ୍ୟ। ଏଥିପାଇଁ ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ ଜଣାଉଛୁ। ଏ ଖାଲି ଆମ ବିଦ୍ୟାଳୟ ନୁହଁ, ଏ ପଞ୍ଚାୟତରେ ଥିବା କିମ୍ବା ଜିଲ୍ଲାରେ ଥିବା ସମସ୍ତ ବିଦ୍ୟାଳୟମାନଙ୍କର ମାସ୍କ ବାଣ୍ଟନ୍ତୁ, ସାମାଜିକ ସଚେତନତା ସୃଷ୍ଟି କରନ୍ତୁ ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏ ପ୍ରକାର ସୂଚନା ଦେବା ବା ମେସେଜ ଦେବା ଗୋଟେ ବହୁତ ଭଲ କାମ। ସେଥିପାଇଁକା ମୁଁ ସେ ଅନୁଷ୍ଠାନକୁ ସ୍ୱାଗତ ଜଣାଉଛି।
ଆପଣଙ୍କ ପରିଚୟଟା ଦେବେ, ଆପଣ କ'ଣ?
ମୋ ନାଁ ଦୀପ୍ତିରଞ୍ଜନ ସ୍ୱାଇଁ, ହିନ୍ଦୁ ସେନା କଟକ ଛାତ୍ର ସଂଗଠନ।
ଆଚ୍ଛା, ଆଜି ଏଇ ଯେଉଁ କରୋନା ଲାଗି ସ୍କୁଲ ମାନଙ୍କରେ ମାସ୍କ ବଣ୍ଟନ, ଯାହାର ଉଦ୍ଦେଶ୍ୟ କ'ଣ ରହିଥିଲା?
ଦେଖନ୍ତୁ, ଆପଣ ଯେମିତି ଜାଣିପାରୁଛନ୍ତି, ଗତ 3 ବର୍ଷ ହେଲା କରୋନା ମହାମାରୀର ଯେଉଁ ବିପର୍ଯ୍ୟୟ ଅବସ୍ଥା ଅଛି ଆମର ଭାରତରେ ଅବା ସାରା ବିଶ୍ୱରେ, ଅବି ତୃତୀୟ ଲହର ଆସିବାକୁ ବସିଲାଣି, ଯାହାର ପ୍ରଭାବ ଏକଦମ ଛୁଆମାନଙ୍କ ଉପରେ ପଡ଼ିବାକୁ ବସିଛି। ତ ଆମେ ପ୍ରାଥମିକ ଦୃଷ୍ଟିରୁ ଆମ ଗାଁର ଡିଏସ୍ଆଇ ଗ୍ରାମର ଗାନ୍ଧିଜୀ ପ୍ରାଥମିକ ବିଦ୍ୟାଳୟରେ ଆମେ ଆଜି ଅଷ୍ଟମ ଶ୍ରେଣୀ ପିଲାଙ୍କୁ, ଯେହେତୁ ତାଙ୍କର ଆଜି ପ୍ରଥମେ ସରକାର ଅନୁମୋଦନ କରିଛନ୍ତି ପିଲାଙ୍କୁ, ସେଥିପାଇଁ ଆମେ ତାଙ୍କୁ ଆଜି ମାସ୍କ ବଣ୍ଟନ କରୁଛୁ। ପରବର୍ତ୍ତୀ ସମୟରେ ଆମ ଗ୍ରାମର ଏବଂ ଆମ ପାଖ ଚୌଦ୍ୱାର ଅଞ୍ଚଳର ଯେକୌଣସି ଯେତେଟା ବି ଅଛି ସ୍କୁଲ, ସବୁ ସ୍କୁଲ କଭର କରିବାକୁ ଆମେ ରଖିଛୁ।
ଆଗକୁ ଆର ପ୍ରୋଜେକ୍ଟ କ'ଣ ଅଛି କି? କରୋନା ଉପରେ ଆଉ କିଛି କେଉଁ ସୋସିଆଲ ଆକ୍ଟିଭ କରିବାର କିଛି ପ୍ରୋଗ୍ରାମ ଅଛି କି?
ଦେଖନ୍ତୁ, ଆମେ ତ ପ୍ରତି ପ୍ରତି ସପ୍ତାହରେ ଆମର କାର୍ଯ୍ୟ ଚାଲିଛି। ଆପଣ କଟକ ହଉ, ଆମର ଅଲ୍ ଓଡ଼ିଶାରେ 7ଟା ଡିଷ୍ଟ୍ରିକ୍ଟ ହଉ, ଆମେ ଯେମିତିକି ଡେଙ୍ଗୁ ସଚେତନ କାର୍ଯ୍ୟକ୍ରମ କରୁଛୁ, ସ୍କୁଲ କିମ୍ବା ସରକାରୀ ଯାହା ବି କିଛି ରହିଲା, ଆମର ଯେମିତି ସରପଞ୍ଚଙ୍କ କାର୍ଯ୍ୟାଳୟ ରହିଲା, ବାକି ଅନ୍ୟାନ୍ୟ କାର୍ଯ୍ୟାଳୟ, ଆମେ ସବୁ ସାନିଟାଇଜେସନ୍ ବି କରୁଛୁ। ଏଇସବୁ ପଦକ୍ଷେପ ନେବାର ମାଧ୍ୟମ ରହିଛି।
ଆଗକୁ କିଭଳି ଅନ୍ୟ କୌଣସି ଅନୁଷ୍ଠାନ ଉପରେ କ'ଣ କହିବେ?
ଆଜ୍ଞା, ନିଶ୍ଚିତ। ଆଗକୁ ଯେବେ ବି କେବେ ବି ଆମର ସାହାଯ୍ୟ ପଡ଼େ, ଆମେ ଯେ ଆମ ଦୃଷ୍ଟିରୁ ଯେତିକି ସମ୍ଭବପର ଆମେ ସେତେ ସାହାଯ୍ୟ କରିବୁ। ଆଉ ଛାତ୍ରମାନଙ୍କ ପାଇଁ, ସମାଜ ପାଇଁ ସବୁବେଳେ ହିନ୍ଦୁ ସେନା ତତ୍ପର ଆଉ ଆଗରେ ହିଁ ରହିବ।
ଧନ୍ୟବାଦ।
ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।